ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେଉଛି, କିଛି ପ୍ରତିଶତ ଦର୍ଶକ ଆକୁ ସମର୍ଥନ ଜଣାଉଛନ୍ତି। କମିଟିର କ୍ଷତିପୂରଣ କରିବା ପାଇଁ କମିଟି ବାଧ୍ୟ ହେଉଛି ଅଶ୍ଳୀଳତା ପ୍ରଦର୍ଶନ କରିବା ପାଇଁ। କିନ୍ତୁ ଯେଉଁ କମିଟି କିମ୍ବା ଯେଉଁ ଯାତ୍ରା ମଞ୍ଚ ଅଶ୍ଳୀଳତା ପ୍ରଦର୍ଶନ କରିବାକୁ ସହମତି ଜଣାଉଛନ୍ତି, ସେମାନେ ଥରେ ଚିନ୍ତା କରିନେବା ଦରକାର, ଇଏ ହେଉଛି ଉତ୍କଳ ମାଟି, ଆମ ସାହିତ୍ୟର ମାଟି, କଳାର ମାଟି, ଜଗନ୍ନାଥ ସଂସ୍କୃତିର ମାଟି। ଏଇ ମାଟିର ଅଶ୍ଳୀଳତା କେତେ ଦୂର ଗ୍ରହଣୀୟ? ଆମେ କ'ଣ ପ୍ରଦର୍ଶନ କରିବା ପାଇଁ ଯାଉଛେ ଆଉ କ'ଣ ପ୍ରଚାର ପ୍ରସାର କରିବା ପାଇଁ ଯାଉଛେ କଳା ମାଧ୍ୟମରେ? ଯାତ୍ରା ମଞ୍ଚ ବର୍ତ୍ତମାନ ନମ୍ବର 1 ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ। ସେଇ ପ୍ଲାଟଫର୍ମ ଉପରେ ଯଦି ଅଶ୍ଳୀଳତା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଚୁତିଆ ବନାଇଥାନ୍ତି, ତାହେଲେ ସେମାନେ ଉତ୍କଳ ମାଟିର ସନ୍ତାନ ନୁହନ୍ତି। ସେମାନଙ୍କ ପାଖରେ ଯେଉଁ ନକାରାତ୍ମକ ମନୋଭାବ ରହିଛି, ସେଇଟାକୁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ନକାରାତ୍ମକ ମନୋଭାବଟା ସକାରାତ୍ମକ ମନୋଭାବରେ ପରିଣତ ହେଉ।
ଯାତ୍ରା ଭଳିଆ ପ୍ଲାଟଫର୍ମ ଯେଉଁଟାକି ଜଣେ କଳାକାର ତାର ଦକ୍ଷତା, କଳା, ଏସବୁ ବିଭିନ୍ନ ପ୍ରକାର ସାମାଜିକ ବାର୍ତ୍ତା ଏସବୁ ଦେଇଥାଏ। ଆପଣ ତ ଦୀର୍ଘ 30 ବର୍ଷ ହେଲା ଧରି ଯାତ୍ରା କଲେଣି। ଆପଣ ଯେତେବେଳେ ଆରମ୍ଭ କରିଥିଲେ ଯାତ୍ରା, କ'ଣ ସେଇ ସମୟରେ ଏଇଭଳିଆ ନଗ୍ନତା ରହୁଥିଲା? ଦର୍ଶକ କ'ଣ ହଉନଥିଲେ ସେତେବେଳେ?
ଛି ଛି ଛି, ହେ ମଞ୍ଚ ଫୁଲ୍ ରହୁଥିଲା, 3 ବର୍ଷ ଆଗରୁ ବୁକିଂ କରିବା ପାଇଁ ପଡ଼ୁଥିଲା। କିନ୍ତୁ ସେତେବେଳେ କ'ଣ ପାର୍ଟି ସୀମିତ ଥିଲା, 8-9ଟି ପାର୍ଟି, ଛୋଟ ପାର୍ଟି ମିଶାଇଲେ 120ଟି ପାର୍ଟି। କିନ୍ତୁ ବର୍ତ୍ତମାନ ସେତେବେଳେ ଥିଲା ହେଉଛି ପପୁଲେସନ୍ 2.5 କୋଟି, କିନ୍ତୁ ଏବେ ହେଉଛି 4.5 କୋଟି। ପପୁଲେସନ୍ ବଢ଼ୁଛି, ଯାତ୍ରା ଅନୁଷ୍ଠାନ ବି ବଢ଼ୁଛି। ଯାତ୍ରା ଦର୍ଶକକୁ ଚୁତିଆ ବନେଇ ଦେଉଛନ୍ତି ଆମର କିଛି ପରିଚାଳକମାନେ। ଯଦି ଆମେ ମଞ୍ଚ ସାମ୍ନାରେ ଟେଣ୍ଟକୁ ଫୁଲ୍ କରିବା ପାଇଁ ମିଛ କହି ଆଇଟମ୍ ନାଁରେ ଏସବୁ ରାହାଜାନି କରୁଛନ୍ତି।
ଆଇଟମ୍ ମାନେ କ'ଣ କେବଳ ନଗ୍ନତା, ଅଶ୍ଳୀଳତା?
ନାଇଁ, ଆଇଟମ୍ ନାଁ ନେଉଛନ୍ତି କିନ୍ତୁ କହୁନାହାନ୍ତି ତ ଅଶ୍ଳୀଳତା ପ୍ରଦର୍ଶନ କରାଯିବ, ସେଟା କହୁନାହାନ୍ତି। ମାଇକ୍ରେ ଘୋଷଣା ସେଇଆ ହେଉନି, ଆଜି ଆସୁଛନ୍ତି ସେକ୍ସି କୁଇନ୍ ଆଇଟମ୍ ଗାର୍ଲ, ଏମିତି ହେଉଛି, ବୁଝିଲା ନା? କିନ୍ତୁ ଏଥିରେ ସମସ୍ତେ ଯେଉଁମାନେ ବି ଏ ଟାଇପ୍ର କଳା ପରିବେଷଣ କରୁଛନ୍ତି, ସେମାନେ ବି ସଚେତନ ହେବା ଦରକାର। କାହିଁକି ନା ଉତ୍କଳ ମାଟି ଜଗନ୍ନାଥ ଅସନ୍ତୁଷ୍ଟ ହେଉଛନ୍ତି, ଆମ ସଂସ୍କୃତି ଅପଭ୍ରଂଶ ହେଉଛି। ରାତାରାତି ହାଇଲାଇଟ୍ ହେବା ପାଇଁ ଆଉ ଏସବୁ ଚିନ୍ତାଧାରା ନ ଆଣିବା ଉଚିତ। ପ୍ରତିଭା ଅଛି, ତାକୁ ବିକଶିତ କର। ଯେଉଁ କଳା ଅଛି ଦେହରେ, ଯେଉଁ ପ୍ରତିଭା ରହିଛି, ତାକୁ ଆମେ ଅଭିନୟ ମାଧ୍ୟମରେ ବିକଶିତ କରିବା ପାଇଁ ଚେଷ୍ଟା କରିବା, ନୁହେଁ କି ଅପଭ୍ରଂଶ।
ଅପଭ୍ରଂଶ କରିବାନି।
କଳାର, ସଂସ୍କୃତିର, ଆମ ଐତିହ୍ୟର, ଆମ ପରମ୍ପରାର, ଆମ ଜଗନ୍ନାଥ ମାଟିର ଅପଭ୍ରଂଶ ନ ହେଉ। ତେଣୁ ସେଥିପାଇଁ କ'ଣ ଦରକାର?
ଆପଣ
ଏଥିପାଇଁ ହେଇ ତ ଗଲାଣି। ପ୍ରଥମରୁ ଯେତେବେଳେ ହେଉଥିଲା ମୁଁ ବିରୋଧ କରିବା ଆରମ୍ଭ କରିଥିଲି, ସେତେବେଳେ ମଧ୍ୟ କହିଥିଲି।
ବହୁତ କଥା ଶୁଣିବା ପାଇଁ ପଡ଼ିଥିଲା।
ଅନେକ ମୋତେ ସେଥିପାଇଁ ଅନେକ ଅନେକ ଲୋକ ମୋତେ ସେତେବେଳକୁ ଟାର୍ଗେଟ୍ କରିଥିଲେ, ଅନେକ ଗାଳି ଗୁଲଜ ଏମିତି ଅନେକ କଥା ସବୁ ହେଇଥିଲା।
ଘରେ ଝିଅ ବୋଲି କହିଲେ।
କିନ୍ତୁ ସେତେବେଳେ ଲୋକ ସଚେତନ ନଥିଲେ, ମୋ କଥାଟାକୁ ବୁଝିପାରିନଥିଲେ। ମୁଁ କାହିଁକି କହୁଛି ଏ କଥାଟା, ନାଉ ଚୁର କଖାରୁ ଚୁର ହତେ ହତେ ବଡ଼ା ଚୁର। ଆମେ ଯଦି ପ୍ରଥମରୁ ପ୍ରଶ୍ରୟ ଦେଇନଥାନ୍ତେ, ହୁଏତ ଆଜି ଏଇଭଳିଆ ପରିସ୍ଥିତି ଉପୁଜି ନଥାନ୍ତା।
କିଏ ଦାୟୀ ଅଛି?
ଏଥିପାଇଁ ଦାୟୀ ହେଉଛନ୍ତି, ଆଜିକା ଡେଟ୍ରେ ଦାୟୀ ହେଉଛନ୍ତି କମିଟି ଭାଇମାନେ, ବିଗତ ଦିନରେ ଥିଲେ ମାଲିକ ଓ ପରିଚାଳକମାନେ। ବାବା, ବର୍ତ୍ତମାନ ବି ଯଦି ମାଲିକମାନେ ଦୃଢ଼ ନିଷ୍ପତ୍ତି ନେଇଯିବେ, ମୋର ଆପଣ ନେଇଛନ୍ତି କଣ୍ଟ୍ରାକ୍ଟରେ 20 ଟଙ୍କାରେ, 20 ଟଙ୍କା ଆପଣ ମୋତେ ଦେବେ, କେମିତି ଦେବେ ମୁଁ ଜାଣିନି, କିନ୍ତୁ ମୋ ଉପରକୁ, ମୋ ମଞ୍ଚକୁ କୌଣସି ସେଇଭଳିଆ କଳାକାର ଚଢ଼ିବେ ନାହିଁ।
ସରକାରଙ୍କର ତ କଲଚରାଲ ଡିପାର୍ଟମେଣ୍ଟ ଅଛି, ସିଏ କ'ଣ ଏଗୁଡ଼ାକ ଚାହୁଁନଥିଲା?
ସରକାରଙ୍କ ସହିତ ଆଲୋଚନା କରିଥିଲୁ। ସରକାର କହିଲେ ଯେ କି ହଁ, ଆମେ ଏ ବିଷୟରେ ଯେଉଁ ପଲିଟିକାଲି ସମୀକ୍ଷକ ହେଇଥିଲା, ଆମେ ମନ୍ତ୍ରୀ ମହୋଦୟ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଆଲୋଚନା କରିଥିଲୁ। ଆଉ ସାର୍ କହିଥିଲେ ଯେ ଖୁବ୍ ଶୀଘ୍ର ଆମେ ଆର ହେଉଛି ଗୋଟେ ଫାଇନାଲ୍ ରିପୋର୍ଟ ଆମେ ଆପଣଙ୍କୁ ଦେଇଦେବୁ ଆଉ ଚିଠି ଦ୍ୱାରା ଜଣାଇଦେବୁ। ମୋ କହିବା କଥା, ବିଗତ ସରକାର ଥିଲେ ସେମିତି ଏମିତି ଆମେ କହି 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 ରହିଗଲେ, ହେଲା। କଥା କଥା ତାରିଖ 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 ଦୌଡ଼ି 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 ଏରେ 5-6 ବର୍ଷ ହେଲାଣି ମୁଁ କେବଳ ଦୌଡ଼ୁଛି, ଆମେ କେତେ ଜଣ ଦୌଡ଼ୁଛୁ। କିନ୍ତୁ ମୋ କହିବା କଥା, ଯେଉଁ 2023ରେ ଚିଠି ହେଇଥିଲା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ମଧ୍ୟ ହେଇଥିଲା, ଯାତ୍ରା ମାଲିକମାନଙ୍କୁ ହେଇଥିଲା, କିନ୍ତୁ କାର୍ଯ୍ୟକାରୀ ହେଇନଥିଲା, ଚିଠି ଚିଠିରେ ରହିଗଲା। କିନ୍ତୁ ଯଦି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହେଲେ ମନରେ ଭୟ ଆସିବ ନା। ଯଦି ଦଣ୍ଡ ନ ଦିଆଯାଏ, ଆଉ ଜଣକୁ ଫାଶୀ ଦିଆଯାଉଛି, ଏଠି ମୋତେ ଫାଶୀ ହେଇଯିବ ରେ, ତାପରେ ଯାଇକି ସଚେତନ ହେଉଛନ୍ତି। କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ତାହେଲେ ଖାଲି ଆଦେଶନାମାରେ କିଛି ମୂଲ୍ୟ ନାହିଁ। ଆଜି ମନ୍ତ୍ରୀ ମହୋଦୟ କହିଲେ, ମୁଁ ହୃଦୟ ସହିତ ତାକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ କି ଏଭଳିଆ ଚିନ୍ତନ ସେ ମନ ଭିତରକୁ ଆଣିଛନ୍ତି। ଆମ ଓଡ଼ିଆର ଭାଷା, ଆମ ଉତ୍କଳ ମାଟିର ସଂସ୍କୃତି ଇଏ ସବୁ ଅପଭ୍ରଂଶ ହେଉଥିଲା, କଳୁଷିତ ହେଉଥିଲା, ତାକୁ ବଞ୍ଚେଇ ରଖିବେ ଯଦି ଏ ସରକାର।
ଆମେ ମଧ୍ୟ ଦେଖିଛୁ ବାପି ପଣ୍ଡାଙ୍କର ନିଖୁଣ ଅଭିନୟ। ବାପି ପଣ୍ଡା ଆରମ୍ଭ କରନ୍ତି ଜୟ ଜଗନ୍ନାଥରୁ, କଳା ସଂସ୍କୃତି ଇଏ ପାଇଁ ବହୁତ ମେସେଜ ବାର୍ତ୍ତା ଦିଅନ୍ତି। ବର୍ତ୍ତମାନ ବି ବାପି ପଣ୍ଡା ମଞ୍ଚରେ ଅଛନ୍ତି। ଏଭଳି ଅଶ୍ଳୀଳତା ଇଏ କେମିତି ଲାଗୁଛି ବାପି ପଣ୍ଡା?
ଉଫ୍, କଲିଜାରେ ଛୁରୀ ଚାଲିଲା ଭଳିଆ ଲାଗୁଛି। ମୋ ସ୍ୱପ୍ନ ମୋ ସ୍ୱପ୍ନରେ ରହିଗଲା ଭଳିଆ ଲାଗୁଛି। କାହିଁକିନା ମୋ ସ୍ୱପ୍ନ ଥିଲା ଓଡ଼ିଆ ଭାଷା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି, ଆମର ବେଦ, ଆମର ପୁରାଣ, ଭାଗବତ, ଯାହା ଯାହା ବର୍ତ୍ତମାନ ଭାଗବତ ଟୁଙ୍ଗିରେ ଶୁଣିବାକୁ ମିଳୁନି, ତା ଯାତ୍ରା ମଞ୍ଚ ମାଧ୍ୟମରେ ମୁଁ ଗୋଟେ ଚରିତ୍ର ହେଇ ସେଇଥିରେ ଅଭିନୟ କରି ମୁଁ ଜନଜାଗରଣ କରିବା ପାଇଁ ସ୍ୱପ୍ନ ଦେଖିଥିଲି। କିନ୍ତୁ ଏସବୁ ଜିନିଷ, ଏସବୁ ଚିନ୍ତାଧାରା ନେଇ ଯେଉଁ ଦର୍ଶକମାନେ ଆସୁଛନ୍ତି, ଏ ଚିନ୍ତା ତାଙ୍କ ମନରେ ଆସିବ କେମିତି? ଏଇଟା ଆମେ ଯେତେ ଯେତେ ପ୍ରକାର ଅଭିନୟ କଲେ ବି ତାଙ୍କୁ ଭଲ ଲାଗିବନି। କାହିଁକି ନା ଯାତ୍ରା ଦର୍ଶକ ସେଇମାନେ ଯେଉଁମାନେ ଲାଇଭ୍ ପ୍ରୋଗ୍ରାମ୍ ଦେଖିବା ପାଇଁ ଭଲ ପାଆନ୍ତି, କିନ୍ତୁ ଏଇସବୁ ଜିନିଷ ପରିବେଷଣ ହେଲା ବେଳକୁ ସେମାନେ ମଞ୍ଚ ସାମ୍ନାରୁ ଓହରି ଯାଉଛନ୍ତି।
ଦର୍ଶକ ଦାୟୀ ନା ଯେ କଳାକାର ଦାୟୀ?
ଏଥିରେ କଳାକାରଙ୍କର କିଛି ଭୂମିକା ନାହିଁ, କଳାକାରଙ୍କର କିଛି ଭୂମିକା ନାହିଁ ଏଇଥିରେ। ଏଇଥିପାଇଁ ଯେ ମୁଁ ତ ମୋ କାମ କରିବି, ମୋତେ ଡ୍ୟୁଟି ଦିଆଯାଇଛି, ମୁଁ ଆଗେ ଯିବି, ମୋତେ ଯେଉଁ ଯେଉଁ ସିନ୍ ବାହାରିବା କଥା ମୁଁ ସିନ୍ ବାହାରି ପଡ଼ିବି। କିନ୍ତୁ କଳାକାରମାନେ ବିରୋଧ କରିବା ଦରକାର। କିନ୍ତୁ ସମସ୍ତେ କାହିଁକି ବିରୋଧ କରିବେ? ସମସ୍ତେ କ'ଣ ମହାତ୍ମା ଗାନ୍ଧୀ ହେଇଥିଲେ ନା ସମସ୍ତେ ନାଥୁରାମ ଗୋଡ଼ସେ ହେଇଥିଲେ?
ବାପି ପଣ୍ଡାଙ୍କର ସମର୍ଥନ କାହାକୁ?
ନାହିଁ ବା କ'ଣ କାହାକୁ?
ବାପି ପଣ୍ଡାଙ୍କର ସମର୍ଥନ କାହାକୁ?
ମୋ ସମର୍ଥନ ହେଉଛି ଜଗନ୍ନାଥ ସଂସ୍କୃତିକୁ, ମୋର ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ମୋର ଐତିହ୍ୟକୁ, ମୋ ପରମ୍ପରାକୁ। ଏଇଟା ହେଉଛି ମୋର, ଏଇଠି ସମର୍ଥନ ରହିବ। ଅଶ୍ଳୀଳତାକୁ ମୁଁ ଘୋର ବିରୋଧ କରେ, କରି ଆସୁଥିଲି, ଆଜିକା ଡେଟ୍ରେ ବି କରୁଛି। କିନ୍ତୁ ବର୍ତ୍ତମାନ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୋ ସାଧାରଣ ଜନତା, ଯେଉଁମାନେ ମୋର ଦର୍ଶକ ଦେବତା, ସେଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଜାଗ୍ରତ ହୁଅନ୍ତୁ, ମୋ ଓଡ଼ିଶାକୁ ବଞ୍ଚାନ୍ତୁ, ମୋ ସଂସ୍କୃତିକୁ ବଞ୍ଚାନ୍ତୁ, ମୋ ଜଗନ୍ନାଥଙ୍କୁ ଯେଉଁ କଳୁଷିତ କରାଯାଉଛି, ଅପଭ୍ରଂଶ କରାଯାଉଛି, ତାଙ୍କୁ ଆପଣ ସୁରକ୍ଷା ଦିଅନ୍ତୁ।
ବାପି ପଣ୍ଡା ରାଗିଗଲେ, ଏଇ ଯେଉଁ ଅଶ୍ଳୀଳତା ଦେଖୁଛନ୍ତି ଦର୍ଶକମାନଙ୍କୁ ଇଏ କରୁଛନ୍ତି, କ'ଣ କହିବେ ରାଗି?
ରାଗିଗଲେ କ'ଣ କରିପାରିବି? ରାଗିଗଲେ ଦର୍ଶକଙ୍କୁ କିଛି କହିପାରିବିନି, ରାଗିଗଲେ କିଛି କହିପାରିବିନି, ବରଂ ସେତେବେଳେ ମୌନତା ହାସଲ କରିବି, ସେତେବେଳେ ମୌନ ରହିବି।
କ'ଣ କହିବେ ଦର୍ଶକକୁ?
ରାଗ ହେଇଯାଇଛି, କ୍ରୋଧ ନିଜ ପାଇଁ କ୍ଷତି। All is well, all is well, all is well. ହେ ଭଗବାନ, ଏମାନେ ଜାଣିନାହାନ୍ତି କ'ଣ କରିଯାଉଛନ୍ତି, ଏମାନଙ୍କୁ ତମେ ସଦ୍ବୁଦ୍ଧି ଦିଅ, ଏଇଆ କହିବି। ଆଉ କ'ଣ ଫାଇଟ୍ କରିବି ସେମାନଙ୍କ ସହିତ? ଖଣ୍ଡା ତରବାଲ ନେଇକି ଯୁଦ୍ଧ କରିବି?
ଅଭିନୟ ମାଧ୍ୟମରେ କିଛି ମେସେଜ ଦେବେ?
ଅଭିନୟ ମାଧ୍ୟମରେ ଏଇ ମେସେଜ ଦେବି ଯେ ସମସ୍ତେ ନକାରାତ୍ମକ ମନୋଭାବକୁ ପରିତ୍ୟାଗ କରି ସକାରାତ୍ମକ ମନୋଭାବ ନେଇ ଆମ ଉତ୍କଳ ମାଟିର ପୁଅ ବୋଲି ଗର୍ବ ଅନୁଭବ କରନ୍ତୁ।
କେବଳ ଯାତ୍ରା ମଞ୍ଚ ନା ଏ ଡ୍ୟାନ୍ସ ବାର, ସେଥିରେ ବି ବିରୋଧ?
ନାଇଁ, ଯାତ୍ରା ବର୍ତ୍ତମାନ ଯେଉଁ ଡ୍ୟାନ୍ସ ବାର୍ରେ ଯେଉଁ ଡ୍ୟାନ୍ସ ହେଉଥିଲା, ସେଇଟା ବି ଆମ ଓଡ଼ିଶା ପାଇଁ ଭଲ ନୁହଁ। ଓଡ଼ିଶା ପାଇଁ, ଓଡ଼ିଶା ମାଟି ସେ ମାଟି ନୁହେଁ, ଇଏ ହେଉଛି ସାହିତ୍ୟର ମାଟି, କଳାର ମାଟି ପରା। ଏଠି ସେ ଜିନିଷଟା ଭଲ ନୁହେଁ। ଲୋକ ଯାଉଛନ୍ତି, ବାରକୁ ଯାଉଛନ୍ତି, ବାରରେ ମେଲୋଡ଼ି ହଉ, ଏଣ୍ଟରଟେନମେଣ୍ଟ ହେଲା, ବଟ୍ ଡ୍ୟାନ୍ସ ନାଁରେ ଯେଉଁ ନା, ମୁଁ ତ ଯାଇନାହିଁ, ବଟ୍ ମୁଁ ଶୁଣେ ସେଗୁଡ଼ା ଭଲ ନୁହଁ। ଆଉ ତାପରେ ଆମ ମଞ୍ଚରେ ମୁଁ ଦେଖିଦେଲି ନା, ଆଠାରୁ ଆଉ ବଡ଼ ଆଉ କ'ଣ ଥିବ ମୁଁ ଆଉ ଜାଣିପାରୁନି। ଆଉ କ'ଣ ରହିଲା କି? ଆଉ ତ କିଛି ବାକି ନାହିଁ। ମୋ ମା ଭଉଣୀମାନଙ୍କ ଉପରେ ବହୁତ, ମୋ ମାଆମାନଙ୍କୁ ବହୁତ କଷ୍ଟ ହେଉଛି।
କିଏ କହିଦେଉନାହାନ୍ତି?
ମୋର ଯେଉଁ ନିରୀହ ମା, ମୋ ନିରୀହ ଭଉଣୀମାନେ ଯେଉଁ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନେ ତଳକୁ ମୁହଁ ପୋତି ପକାଉଛନ୍ତି, ଇସ୍, କାହିଁକି ଆଜି ଯାତ୍ରା ଦେଖିବା ପାଇଁ ଆସିଲେ ରେ, ହେ ଭଗବାନ, ହେ ଭଗବାନ, କେହି ଆମକୁ ଦେଖୁନାହାନ୍ତି ତ, ଏଇଭଳିଆ ବି ହେଉଛନ୍ତି।
ବାଧୁଛି।
କି କଥା ମୋତେ ବାଧୁଛ?
ଟିକେ ରାଗି ବାପି ନା, ବାପି ପଣ୍ଡା ବହୁତ ସମୟରେ ଭିଲିଆନ ରୋଲ୍ କରନ୍ତି, ଚମତ୍କାର। ଟିକେ ରାଗି କହିଦଉନାହାନ୍ତି, ଯେଉଁମାନେ ଉଦଣ୍ଡି ସୀତା ହେଉଛନ୍ତି ତାଙ୍କୁ ଟିକେ କହିଦେଉନାହାନ୍ତି କ'ଣ ଟିକେ
ନାଇଁ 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 ନାଇଁ, ମୁଁ ପା ରାଗିବିନି।
ଟିକେ କହିଦେଉନାହାନ୍ତି।
ମନା ନାଇଁ, ଟିକେ ଅଭିନୟରେ କହିବି ତ ସେଇଟା ହେଇଯିବ ସତ।
ଅଭିନୟ।
ମୁଁ ଯେଉଁଟା ଅଭିନୟ କରେ ବେଳେବେଳେ ସେଇ ଚରିତ୍ର ମଧ୍ୟକୁ ପଳେଇ ଆସେ।
କରିଦେଉନାହାନ୍ତି ଟିକେ।
ତେଣୁ ସେମିତି ମୁଁ ହେ ମହାପ୍ରଭୁ, ଏଇଭଳିଆ କର୍ମ ଯେଉଁମାନେ କରୁଛନ୍ତି, ପ୍ଲିଜ୍ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ନା।
ଅନେଇଛନ୍ତି ସବୁ ଦେଖୁଛନ୍ତି।
ଭଗବାନ, ତମେ ସଦ୍ବୁଦ୍ଧି ଦେବ ନା ନାହିଁ? ଏହା କହିବି, ଜଗନ୍ନାଥଙ୍କୁ ଗାଳି ଦେବି କାହିଁକିନା ଜଗନ୍ନାଥ ଗାଳିକି ଭଲ ପାଆନ୍ତି। ଆଉ ଅନ୍ୟମାନଙ୍କୁ ଗାଳି ଦେଲେ ମୋ ଉପରେ CrPC, IPC ଯେତେ ଆକ୍ଟ ଅଛି ମୋ ଉପରେ ଲାଗିଯିବ। ଗାଳି ଦେବି କାହିଁକି? ଅନୁରୋଧ କରିବି, ହେ ମୋର ଦର୍ଶକ ଦେବତା, ଏଇ ଜିନିଷକୁ, ଅଶ୍ଳୀଳତାକୁ ଆପଣ ପ୍ରଶ୍ରୟ ଦିଅନ୍ତୁନି। ହେ ମୋର କଳାକାର, ଯେଉଁମାନଙ୍କ ଭିତରେ ଏ ପ୍ରତିଭା ରହିଛି, କଳା ରହିଛି, ଇଏ ହେଉଛି ଗାନ୍ଧର୍ବ୍ୟ କଳା। ତେଣୁ ଏଇ ଗାନ୍ଧର୍ବ କଳାକୁ ନିଜ ଶାଳୀନତା ଭିତରେ ଅଭିନୟ ମାଧ୍ୟମରେ ଜନଜାଗରଣ କରାନ୍ତୁ, ମନୋରଞ୍ଜନ ଖୋରାକ ଯୋଗାନ୍ତୁ। ଆପଣଙ୍କୁ ମୋର ଏତିକି ଅନୁରୋଧ। ଆପଣମାନେ ବି ସୁସ୍ଥ ରହିବେ, ମୋ ସମାଜ ବି ସୁସ୍ଥ ରହିବ, ଆପଣମାନେ ବି ନିଶ୍ଚିନ୍ତରେ ରହିବେ, ଆମେ ବି ନିଶ୍ଚିନ୍ତରେ ରହିବୁ। ଆଉ ଶାନ୍ତିରେ ମୁଁ ଏବଂ ଖୁସିରେ ଏବଂ ଗର୍ବର ସହିତ ମୁଁ କରିପାରିବି, କହିପାରିବି, ଯେମିତି ଆଗରୁ କହୁଥିଲି ମୁଁ ଜଣେ ଯାତ୍ରା କଳାକାର, କିନ୍ତୁ ଏବେ କହିଲା ବେଳକୁ ମୋତେ ଲାଜ ଲାଗୁଛି, ମୁଁ ଜଣେ ଯାତ୍ରା କଳାକାର। ଯାତ୍ରା ଏରେ ଯାତ୍ରା କଥା ଶୁଣିଲା ବେଳକୁ ସେପଟେ କିଏ ଯୋଡ଼େ କଥା ହେଉଥିବ, ଯାତ୍ରା ଏ ହେ ଏ ଭଲ ଲୋକ ନୁହନ୍ତି, କାହିଁକିନା ଏଇସବୁ ଜିନିଷ ହେଇଯାଇଛି ବର୍ତ୍ତମାନ। ତେଣୁ ମୋ ମଞ୍ଚକୁ ଅପବିତ୍ର କରନ୍ତୁ ନାହିଁ। କମିଟି ଭାଇମାନେ, ଆପଣମାନେ ନିଜେ ବି ଜାଣି ରଖିବା ଦରକାର, ଆପଣଙ୍କ ଅଞ୍ଚଳର ମା ଭଉଣୀମାନେ ଦେଖୁଛନ୍ତି, ଦେଖୁଛନ୍ତି ନା? ତା ଭିତରେ ମୋରି ମା ଭଉଣୀ ଅଛନ୍ତି, କାହିଁକିନା ମୋର ବି ଗେଷ୍ଟ ହେଇକି ଯାଇଥିବେ ସେଠି, ଭାଉଜମାନେ ଆସିଥିବେ, କିନ୍ତୁ ସେମାନଙ୍କୁ ଦେଖିଲେ କେମିତି ଲାଗିବ? ମୋର ଯେଉଁ ଆୟୋଜକ ଭାଇଟି, କି ପ୍ରୋଗ୍ରାମ କରିଦେଲୁ ଆଜି, କି ସାବାସୀ ନେଉଥିବେ, ସେ ଯାଇକି ଲଜ୍ଜାରେ ମୁଣ୍ଡ ତଳକୁ ହେଉଥିବ। ଦୁଇ ରକମ ଅଛି।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତୁରନ୍ତ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇନ ନୁହେଁ। ଆଇନ ତ ଗୋଟେ ପ୍ରଣୟନ ହେବ, ତା ସହିତ ସେଇ ଆଇନ ଅନୁସାରେ ବର୍ତ୍ତମାନ ଆଇନ ଅଛି ପରା, IPC 294 ଧାରା ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ବଟ୍ FIR କଲେ, FIR ମୁଁ କାହିଁକି କରିବାକୁ ଯିବି? କାଦୁଅକୁ ଓହ୍ଲେଇବି କାହିଁକି? ଗୋଡ଼ ଧୋଇବି କାହିଁକି? ଦର୍ଶକମାନେ ଏହା ଭାବି ନେଉଛନ୍ତି। କିନ୍ତୁ ନା, ୟା ପାଇଁ ଏମିତି ଗୋଟେ କାର୍ଯ୍ୟ ଯେ ଭିଡ଼ିଓ ମାଧ୍ୟମରେ ଯଦି ଗୋଟେ କିଛି ପ୍ରମାଣ ବି ପ୍ରମାଣ ମିଳିଯାଏ, ତାହେଲେ ସେ ପାର୍ଟି ଉପରେ, ଆୟୋଜକଙ୍କ ଉପରେ ଏବଂ ତା ସହିତ ଯେଉଁ କଳାକାର ଏଇଭଳିଆ ପରିବେଷଣ କରୁଥାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଗଲେ ଗୋଟେ ଦୁଇଟା କେସ୍ ହେଇଯାଉ ନା, ତାପରେ ଦେଖିଲେ ସଫା ହେଇଯାଇଥିବ। ଏ ଜିନିଷ ଆଜ୍ଞା ସୁରକ୍ଷା ଦେବା ଆମ ସମସ୍ତଙ୍କର ଧର୍ମ, ଆମେ ସମସ୍ତଙ୍କର ଧର୍ମ। ଏଥିରେ ସମସ୍ତେ ଏକ ହେଇକି ଆଗକୁ ମାଡ଼ି ଆସନ୍ତୁ ନା, ତାପରେ ଦେଖନ୍ତୁ କ'ଣ ହେଉଛି ନିଶ୍ଚୟ। ଆଉ ସେମିତିରେ ନିବୃତ୍ତ ରହିବା ଦରକାର। ଯେଉଁମାନେ ବି କରୁଛନ୍ତି ସେଟା ଭଲ ନୁହଁ, ସେଥିରେ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।